ହାଏ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ମୁଁ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ, ଚାନ୍ଦବାଲିକୁ ଆସିଛି ବୁଲିବା ପାଇଁ। ତ ଭାଇମାନଙ୍କ ସହିତ ଫିଷ୍ଟ ହେଉଛି, ତ ଭାଇମାନେ ବି ଆସିଛନ୍ତି, ମୁଁ ବି ଆସିଛି, ତ ସାଙ୍ଗରେ ଆସିଛେ। ତ ଆପଣମାନଙ୍କୁ ଦେଖେଇବି ଚାନ୍ଦବାଲିର ଦୃଶ୍ୟ, ଠିକ୍ ଅଛି? ଚାଲନ୍ତୁ ଏବେ ଦେଖିବା ଚାନ୍ଦବାଲିର ଦୃଶ୍ୟ। ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ କେମିତି ଜଙ୍ଗଲ ହେଇଛି ଏଇଟା। ସେଠି ଆମର ବାଇକ୍ ଠିଆ ହେଇଛି, ଦେଖିପାରୁଥିବେ ନା? ସେଠି ଭାଇ ବି ଅଛନ୍ତି, ଭାଇମାନେ ବି ଅଛନ୍ତି। ତ ମୁଁ ଆସିଛି ଏବେ ଚାନ୍ଦବାଲିକୁ ବୁଲିବା ପାଇଁ। ଫିଷ୍ଟ ବି ଅଛି, ତ ଫିଷ୍ଟ ଆଜି ଆସିଛେ ଆମେ 2ଟା ବେଳେ ଫିଷ୍ଟ କରିବା ପାଇଁ, ଠିକ୍ ଅଛି, ଚାନ୍ଦବାଲିକୁ। ତ ସମସ୍ତେ ଅଛନ୍ତି, ମୁଁ ବି ଆସିଛି। ଏବେ ଦେଖେଇବି ଆପଣମାନଙ୍କୁ ଚାନ୍ଦବାଲିର ଦୃଶ୍ୟ କେମିତି, ସମୁଦ୍ରର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଦେଖିବା ଏବେ। ତ ଆପଣମାନଙ୍କୁ ଏବେ ଦେଖେଇବି ଚାନ୍ଦବାଲିର ଦୃଶ୍ୟ। ତ ମୁଁ ବି ଚାଲିଛି ସମୁଦ୍ର ପାଖକୁ, ଏକା ଚାଲିଛି, ଭାଇମାନେ ସେପଟରେ ଅଛନ୍ତି। ଆମେ 6 ଜଣ ଆସିଛେ ଭାଇମାନେ। ତ ଏବେ ଚାନ୍ଦବାଲିର ଦୃଶ୍ୟ ବହୁତ ଭଲ ଲାଗୁଛି ଏବେ। ତ ବହୁତ ଦିନ ପରେ ସମୁଦ୍ର କୂଳକୁ ଆସିଛି, ଠିକ୍ ଅଛି। ଆପଣମାନେ ବି ଦେଖୁଥିବେ ସମୁଦ୍ର କୂଳରେ କେମିତି, ମାନେ ଏଇଟା ହେଉଛି ଜୁଆର ଆସିଲେ ଏବାଟକୁ ପାଣି ଆସେ, ଠିକ୍ ଅଛି? ଏଇଟା ଜୁଆରର ପାଣି ଏଇଟା। ଦେଖନ୍ତୁ କଙ୍କଡ଼ା ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଏବେ ଆମର ସମୁଦ୍ର କଙ୍କଡ଼ା କେମିତି ବାହାରେ ବୁଲୁଛନ୍ତି ଦେଖୁଥିବେ। ସମୁଦ୍ର ମାନେ ଦରିଆ କଙ୍କଡ଼ା ଆପଣମାନଙ୍କୁ ଦେଖାଉଛି ଏବେ, ଠିକ୍ ଅଛି? ସବୁ ଢୁକିଗଲେ ଭିତରକୁ ହେଲା। ଏଇ ଦେଖ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏବେ ସମୁଦ୍ରର ଦୃଶ୍ୟ, ଠିକ୍ ଅଛି? ଚାଲନ୍ତୁ। ଦେଖୁଥିବେ ଏଇଟା କେମିତି ଜୁଆର ପାଣି ଆସିଥିଲା ଏଟାକୁ। ଆଉ ଆରେ ଗୋଡ଼ ପୋତି ଯାଉଛି ଏବେ, ପୁରା କାଦ ଅଛି, ଠିକ୍ ଅଛି। ଦେଖୁଥିବେ କେମିତି ସମୁଦ୍ରର ଦୃଶ୍ୟଟା, ମାନେ ଦିନ 2ଟା ବେଳେ ସମୁଦ୍ରର ଦୃଶ୍ୟଟା କେମିତି ଦେଖୁଥିବେ ହେଲା। ତ ଜୁଆର ଆସିଲେ ଏତେ ବାଟକୁ ପାଣି ପୁରା ଆସେ ହେଲା, ପୁରା ଫୁଲ୍ ହେଇଯାଏ ପାଣି, ଏଟା ଏରିଆଟା ପୁରା ଫୁଲ୍ ହେଇଯାଏ। ଏବେ ଜୁଆର ଆସିନାହିଁ, ଠିକ୍ ଅଛି। ଦେଖନ୍ତୁ ଶାମୁକା ଗୁଡ଼ା କେମିତି ପଡ଼ିଛି ଦେଖନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ସମୁଦ୍ରର ଦୃଶ୍ୟ, ଠିକ୍ ଅଛି। ତ ଏବେ ମୁଁ ବହୁତ ପାଖକୁ ପଳେଇ ଆସିଲିନି, ଏକା ଆସିଛି ଆଜି, ଏକା ପଳେଇ ଆସିଛି। ଭାଇମାନେ ସେଠି ଅଛନ୍ତି, ମୁଁ ଏକା ଆସିଛି। ଦେଖୁଥିବେ କେମିତି ସମୁଦ୍ରର ଦୃଶ୍ୟ, ଠିକ୍ ଅଛି। ଦେଖନ୍ତୁ ସୂର୍ଯ୍ୟ ବି କେମିତି ଇଏ ହେଇଛି, ଆଉ ଫୁଲ୍ ଏରିଆ ପୁରା ଦେଖନ୍ତୁ। ତ ଏବେ ଆପଣମାନଙ୍କୁ ଦେଖେଇବି ସମୁଦ୍ରର କଙ୍କଡ଼ାଟାକୁ, ଦେଖନ୍ତୁ। ଦେଖିପାରୁଥିବେ କେମିତି ସମୁଦ୍ର, ଦେଖିପାରୁଥିବେ ନା ଭାଇମାନେ କେମିତି ସମୁଦ୍ରର କଙ୍କଡ଼ାଟା ଦେଖନ୍ତୁ। ତା ସହିତ ମୁଁ ଏବେ ଖେଳୁଛି ହେଲା। ଦେଖନ୍ତୁ। ତ ଭାଇମାନେ ଦେଖିପାରୁଥିବେ କେମିତି ସମୁଦ୍ରର କଙ୍କଡ଼ାଟା ସହିତ ମୁଁ କେମିତି ଖେଳୁଛି। ମାନେ ବହୁତ ସୁନ୍ଦର ହେଇଛି। ତାକୁ ଧରିବା ପାଇଁ ଡର ଲାଗୁଛି, କାହିଁକିନା କୁଆଡ଼େ ଯଦି କାମୁଡ଼ି କୁମୁଡ଼ା ଦେବ, ତ ସେଥିପାଇଁ ତାକୁ ଧରିବା ପାଇଁ ଡର ଲାଗୁଛି। ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି, ଦେଖନ୍ତୁ କେମିତି ଚାଲିଛି ହେଲା। ହାଇ ଭାଇମାନେ, ତ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କେମିତି କଙ୍କଡ଼ା ବି ଚାଲିଛି। ତ ସମୁଦ୍ରର ଦୃଶ୍ୟ ବି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦୃଶ୍ୟଟା ହେଇଛି ଆଜି। ମାନେ ଦିନ 2ଟା ବେଳେ ଆସିଛେ ଆମେ ସମୁଦ୍ର କୂଳକୁ ବୁଲିବା ପାଇଁ। ଫିଷ୍ଟ ଅଛି ଆଜି, ତ ସେଥିପାଇଁ ଫିଷ୍ଟ କରିବା ପାଇଁ ପଳେଇ ଆସିଛେ ସମୁଦ୍ର କୂଳକୁ। ଡାଇରେକ୍ଟ ଚାନ୍ଦବାଲିକୁ ପଳେଇ ଆସିଛେ। କଙ୍କଡ଼ା ବି ନାହିଁ, ବହୁତ ଦୂରକୁ ପଳେଇଲାନି। ମୁଁ ବି ବହୁତ ଦୂରରେ ଅଛି। ତ ତାର ଭିଡ଼ିଓଟା ଏବେ ବନଉଛି, ତ ଆପଣମାନଙ୍କୁ ଭିଡ଼ିଓରେ ବନେଇକି ଦେଖେଇବି, ଦେଖନ୍ତୁ। ଠିକ୍ ଅଛି, ଏ ଦେଖନ୍ତୁ କେମିତି କଙ୍କଡ଼ାଟା। ଦେଖିପାରୁଥିବେ ନା ଭାଇ ମାନେ, କେମିତି କଙ୍କଡ଼ାଟା ବସିଛି। ଠିକ୍ ଅଛି, ତା ସହିତ ମୁଁ ଖେଳୁଛି କେମିତି ଦେଖନ୍ତୁ। ତ ଆପଣମାନେ ଦେଖିଲେ କେତେ ସୁନ୍ଦର କଙ୍କଡ଼ାଟା ହେଇଛି। ତ ବହୁତ ସୁନ୍ଦର ହେଇଛି କଙ୍କଡ଼ାଟାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ବାକି ତାକୁ ଧରିବା ପାଇଁ ବହୁତ ଡର ଲାଗୁଛି ହେଲା। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଦୃଶ୍ୟ ଦେଖେଇବି, ଠିକ୍ ଅଛି। ଭାଇମାନେ, ଆପଣମାନଙ୍କୁ ଦେଖେଇଲି, ବହୁତ କିଛି ଦେଖେଇଲି। ତ ସମୁଦ୍ର ପାଖକୁ ଯାଇନାହିଁ, ଯିବି। ତ ଭାଇମାନେ ଫୋନ୍ କଲେନି ଖାଇବା ପାଇଁ, ଏବେ ଯିବା ଯାଉଛେ। ତ ଖାଇସାରିଲା ପରେ ସମୁଦ୍ର କୂଳକୁ ଆସିଲା ପରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି, ଠିକ୍ ଅଛି। ଦେଖନ୍ତୁ ଏବେ କେମିତି ପାଣି ଚାଲିଛି, ଠିକ୍ ଅଛି। ତ ଏବେ ଆମେ ଚାଲିଛେ ଭାଇଙ୍କ ପାଖକୁ। ତ ଫିଷ୍ଟ ହେଉଛି, ଫିଷ୍ଟ ଖାଇସାରିଲା ପରେ ଆମେ ଆସିବା ସମୁଦ୍ର କୂଳକୁ ଗାଧୋଇବା ପାଇଁ, ଠିକ୍ ଅଛି।